ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, ୱେଲକମ୍ ᴛᴏ ᴍʏ ᴄʜᴀɴɴᴇʟ। ଏବେ ଆସିକି ମୁଁ ଆମ ଦିଦି ଘରେ ପହଞ୍ଚିଗଲି। ମାମା ଏପଟେ, ପୁଅ ଏପଟେ। ଆଉ ଆଗକୁ କେମିତି କ'ଣ ଆଜି ତାଙ୍କ ଗାଁରେ ହେଉଛି କୁଞ୍ଜ। ଏଇଟା ହେଲା ଘୋରଡ଼ିଆ, ଖୋର୍ଦ୍ଧା। ଆଜି ଦେଖିବା ଆଗକୁ କ'ଣ କ'ଣ ହେଉଛି। ତୁ କ'ଣ କ'ଣ କରୁଛୁ? ଆଁ, ମମି ଡାକୁଛି। ପିଲାଟା ମେଳା ଦେଖିଯିବ ବୋଲି ମାନେ ଚପଲ ପିନ୍ଧି ପାରୁନି, କ'ଣ କରିବ? ତୁ ଯିବୁନି, ଯା, ତତେ ଆମେ ନବୁନୁ ନବୁନୁ ଆମେ। ହୁଁ, ହଁ, ଚଳିବ ନ, ଆମେ ମୁଣ୍ଡିଆ ମାରୁଛୁ, ଚଳିବ। ଆମର ସେସବୁ ଜିନିଷ ଦରକାର ନାହିଁ।
କହୁନା, କହୁନା, କିଛି କହୁନା।
1 କିଲୋ ବାଇଗଣୀ।
କହୁନା।
ଆମେ ଚାଲିଲୁ ଦେଖିବା ପାଇଁ। ଇଏ ପିଲାଟା ଦେଖିବ ବୋଲି, କୁଞ୍ଜ ରଥ ଦେଖିବ ବୋଲି, ମାନେ କେଉଁ ଭଳିଆ ରେଟ୍ରେ ଆଗେ ଖାଲି ମାଡ଼ି ଚାଲିଛି। କିଛି ରାସ୍ତାଘାଟ ଦେଖାଉନି। କାନ ଯାଉଛି ନାଗିନି। ଆପଣମାନେ ଦେଖିପାରୁଥିବେ, ସେଠି ରଥ ଫଥ ଚାଲିଛି ପ୍ରିପାରେସନ୍। ଧୀରେ ଧୀରେ ହାତରେ ଧରି ଚାଲ। ତ କହି ରଖି, ବର୍ତ୍ତମାନ ଏବେ ରଥ ସବୁ ସଜାସଜି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ସାରି ବୁଲା, ଆମ ସାରି ବୁଲା।
କ'ଣ ସିଆଡ଼ିକି ଅଛି? ଓ ମାଇ ଗଡ୍, ବଗ ବି ଅଛି ନା? ରଥ ଫଥ ପୁରା ରଖିଦବ। ଏ ତା ହାତରେ ପଳେଇବ।
ସିଆଡ଼େ ଯା ହନୁମାନ। ତାକୁ ସିଆଡ଼େ ଯା ହନୁମାନ।
ରୁହ ଟିକେ, ସଖୀ ଫଖୀ ଟିକେ ଦେଖିବ କେତେ ସୁନ୍ଦର ଭାବରେ ହେଇଛି କେମିତି। ବଗଟା ହେଇଛି, କଣ ବେକ ବଙ୍କେଇ ଦେଇଛି।
ହଁ, ସେ ଯାଇ ଛିଡ଼ା କରିବି।
ହଁ, ଦିନକୁ ଦିନ ଛୋଟ ଛୋଟ ହେଇଯାଉଛି ରଥ। ବହୁତ ଭାବ ସୁନ୍ଦର ଭାବରେ ବନିଆ ହେଇଛି। ଏଟା ହେଲା ଘୋରଡ଼ିଆ ତଳସାହି ମାର୍କେଟ, ସରି, ତଳସାହି ଛକ।
ଏବେ ଚାଲନ୍ତୁ ମାମୁଁ, ଏବେ କୁହ ମାମୁଁ।
ଏବେ ଆଗକୁ ଦେଖିବା କ'ଣ ହଉଛି।
ମାମୁଁ। ମାମୁଁ।
ମଠ କେମିତି ସଜା ହେଇଛି ପୁରା, ଯାନବାହନ ବହୁତ ଭିଡ଼।
ମାମୁଁ, ମାମୁଁ।
ଦେଖନ୍ତୁ ବଗ, ଧଳା ବଗ ହେଇଛି।
ଆଉ ସିଆଡ଼େ ହନୁମାନ ଦେଖିବା।
କୋଉଠି ହନୁମାନ? ତ ଆପଣମାନେ ଦେଖିପାରୁଥିବେ ବଗ, ଗୋଟେ ପେପର ହେଇଛି। ଏଠିକାର ମଠ, ଘୋରଡ଼ିଆର ମଠ। ମଠ ବି ସଜା ଯାଇଛି ବହୁତ ଭଲ ଭାବରେ। ଠିକ ଅଛି। ଏଇଟା ପୁଅ କୋଉ ମଠ? କାନା, କୋଉ ମଠ ଏଇଟା?
ଏଇଟା ହେଲା ରାଧାକାନ୍ତ ମଠ।
ହଁ।
ରାଧାକାନ୍ତ ମଠ।
ରାଧାକାନ୍ତ ମଠ, ଘୋରଡ଼ିଆ ତଳସାହି। ଘୋରଡ଼ିଆ ତଳସାହି। ବର୍ତ୍ତମାନ ଆଗକୁ ଯିବା, କ'ଣ କ'ଣ ଆଉ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ସମସ୍ତେ ସବୁ ଚାଲିଛନ୍ତି। ମୋ ପୁଅ ସହିତ ମୋ ପାଖ ସାଥିରେ ଯାଉଛି, ଆଉ ଦୁଇ ଜଣ ମୋର ଆଗରେ ଚାଲିଛନ୍ତି ଭଣଜା। ଆଉ ମୁଁ ଆପଣଙ୍କ ଏସକେ। ଠିକ ଅଛି।
କୁହା ହେଇଛି ଘରେ ବୋଉ।
ତ ଫ୍ରେଣ୍ଡସ୍, କହି ରଖି ମୁଁ ଏବେ କୁଞ୍ଜ ବାହାରିବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି, ରେଡ଼ି ଚାଲିଛି। ବର୍ତ୍ତମାନ ହେଇଗଲା ଡିଜେ, ପିପିଲି ଡିଜେ ଏଇଟା।
ତ ଫ୍ରେଣ୍ଡସ୍, ମୁଁ କହି ରଖିବି ଆଉ ଇଏ ପିପିଲି ଡିଜେ ଲାଇଟ୍ ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍ ପୁରା ମସ୍ତ। ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ରେଡ୍ ଜୋନ୍ ଲେଖା ହେଇଛି।
ଯେତିକି ଲାଇଟ୍ ଫାଇଟ୍ ସିଷ୍ଟମ୍ ଦେଇଛି, ବହୁତ ଭଲ ଦେଇଛି।
ୟୁଜ୍ ଠିକ୍ ଅଛି।
ପିପିଲି ଡିଜେ।
ତ ଲେଖା ହେଇଛି କ୍ୟାମେରା ୟୁଜ୍ କରୁନାହିଁ, ମାନେ କ୍ୟାମେରାକୁ ୟୁଜ୍ କଲେ ମୋବାଇଲ ଫାଟି ଯାଉଛି ଆଉ କ୍ୟାମେରା ବି ବିପଦ ଅଛି।
ଲୋକମାନଙ୍କର ଦେଖନ୍ତୁ ଗହଳି।
ୱାର୍ଣ୍ଣିଂ ବି ଦେଇଛି। ଆଉ ପିପିଲି ଡିଜେ ଲାଇଟ୍ ସିଷ୍ଟମ୍ ପୁରା ମସ୍ତ, ପୁରା ଲିମିଟ୍ର ସହିତ ସାଉଣ୍ଡ କିନ୍ତୁ ଦିଆହେଇଛି ଏଠି, କାହିଁକିନା ପୋଲିସ ପ୍ରୋଟେକ୍ସନ୍ ନିଆଯାଇଛି ଆଉ କିଛି ଯେମିତି ମାନେ ବିଶୃଙ୍ଖଳା ନ ହେଉ ଆଉ ବହୁତ ଭଲରେ ଭଲରେ ଫଙ୍କସନ୍ ହେବ, ତ ସେଥିପାଇଁ। ଆଉ ବେଶୀ ସାଉଣ୍ଡ ଦେଲେ ହାର୍ଟ ପେସେଣ୍ଟ ଲୋକ ଯେ ସେମାନଙ୍କ ପାଇଁ ପ୍ରତି କ୍ଷତିକାରକ। ଆଉ ଲିମିଟ୍ର ସହିତ, ମାନେ ଯେତିକି କଣ୍ଟ୍ରୋଲ ସହିତ ସେତିକି ସାଉଣ୍ଡ ଦିଆଯିବ। ଆଉ ଯାତ୍ରାଟାକୁ କେମିତି, କୁଞ୍ଜଟାକୁ କେମିତି ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯିବ। ତ କହି ରଖିବି, ଏବେ ପ୍ରଭୁ ମାନେ ପ୍ରଭୁଙ୍କୁ ନିମନ୍ତ୍ରଣ କରାହେଉଛି ମାନେ ରଥକୁ ଆସିବା ପାଇଁ। ତ ଭିଡ଼ିଓରେ ଆପଣମାନେ ବନି ରହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ନ୍ୟୁ ୟୁଟ୍ୟୁବର୍, କହି ରଖିବି, ମୁଁ ଆପଣଙ୍କୁ ପୁରା ସବୁ ଭିଜୁଆଲ୍ ନେଇ ଆସିପାରିବି ନାହିଁ। କିଛି କିଛି ଭିଜୁଆଲ୍ ଆପଣଙ୍କୁ ପୁରା ଦେବି ଘୋଡ଼ା କୁଞ୍ଜର। ଆଜି ରାତିରେ ପ୍ରଭୁ ଯିବେ ମାର୍କେଟ ଉପରକୁ। ମାର୍କେଟ ଉପରକୁ ଗଲା ପରେ ପୁଣି ଆପଣଙ୍କୁ ସକାଳର ପୁରା ସବୁ ଯାତ୍ରା ଆପଣଙ୍କୁ ପୁରା ବୁଲେଇକି ଗୋଟା ଗୋଟା ସବୁଠାର ମୂର୍ତ୍ତି ଆଉ ସବୁ ଜାଗା ପୁରା ଘୋଡ଼ାର ମାର୍କେଟ ଉପରେ ଯେଉଁ କୁଞ୍ଜ, ଯେଉଁଠି ପ୍ରଭୁ ଯାଇକି ରୁହନ୍ତି, ଯେଉଁଠି ରଖାଯାଏ କୁଞ୍ଜ ରଥକୁ ଦୁଇଟାକ, ତ ସେଠି ଆପଣ ଦେଖେଇବି କୁଞ୍ଜ। ଆଉ ସବୁ ମୂର୍ତ୍ତି ଯେତେକ ଯାହା ବି ହେଇଛି ସବୁ କିଛି ରଖିବି। ଘରୋଇ ମାର୍କେଟରେ କ'ଣ କ'ଣ ଅଛି ସେଠି ସବୁ ପ୍ରକାର ଆପଣଙ୍କୁ ସେଠି ରଖିବି। ଭିଡ଼ିଓରେ ଆପଣମାନେ ବନି ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଞ୍ଜ କେମିତି ସଜାଯାଇଛି ଆଉ ଲୋକମାନଙ୍କର ଗହଳି ତ କେତେ ଭାବରେ ଦେଖନ୍ତୁ, ବହୁତ ମାତ୍ରାରେ ଏ ବର୍ଷ ବହୁତ ଲୋକ ଆସୁଛନ୍ତି ବହୁତ ଜାଗାରୁ। ଆଉ ରଥ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ଡେକୋରେସନ୍ ଫେକୋରେସନ୍ ବହୁତ। ମଠକୁ ବି ଦେଖନ୍ତୁ, ଏପଟେ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ କ'ଣ କହିବି, ମାନେ ଏତେ ଗହଳି କି ମୋବାଇଲ ଧରିବାକୁ ହିଁ ମାନେ ଠିକ୍ସେ ଇଏ ହେଉନି, ଅସୁବିଧା ହେଉନି। ମୋବାଇଲ ଧରିକି ଭିଡ଼ିଓ କରିବାଟା କେତେ କଷ୍ଟ ଯେ ଆପଣ ଜାଣିପାରୁଥିବେ। ନିଜେ ହିଁ ମୋର କିଛି ସପୋର୍ଟିଂ ନାହିଁ। ଦେଖନ୍ତୁ, ଏପଟେ ଘୋଡ଼ା ଆଉ ଏପଟେ ଦେଖନ୍ତୁ ମୂର୍ତ୍ତି। ତ ଏଠି ଯେତିକି ଯାହା ବି କରିଛନ୍ତି ବହୁତ ଭଲ। ଆଉ ଏଠି 9ଟା ଡିଜେ ଆସିଥିଲା, ତ ସବୁ ଆପଣଙ୍କ ଭିଜୁଆଲ୍ ରଖିପାରିବି ନାହିଁ, କାହିଁକିନା ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏତେ ଲୋକ ଯେ ଗହଳି ତ ଯାଇପାରୁନି। ଆଉ ଏପଟେ ତାବଲା ସହିତ ପୁରା କେମିତି ସିଷ୍ଟମ୍ ଚାଲିଛି, ଡ୍ୟାନ୍ସ ଦେଖିପାରୁଥିବେ। ବିଭିନ୍ନ ପିଲାମାନଙ୍କର ଟିମ୍, ଲୋକମାନଙ୍କର କଲର୍ ଡ୍ରେସ୍ ସିଷ୍ଟମାଟିକ୍ କରିଦେଇଛନ୍ତି, ବ୍ଲୁ କଲର୍ ଡ୍ରେସ୍। ଆଉ ଇଏ ଆମ ନନା, ମୁଁ କହି ରଖିବି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସବୁପଟ ସାଇଡ଼୍ରେ ପୋଲିସ, ମାନେ ପୋଲିସ ବାଲା ବି ଅଛନ୍ତି। ସବୁ ସେଫ୍ଟିର ସହିତ, ଆରାମର ସହିତ, ମାନେ କିଛି ବି ପ୍ରୋବ୍ଲେମ୍ ନ ହଉ, ଅସୁବିଧା ନ ହଉ, ସେଥିପାଇଁ ବିଶୃଙ୍ଖଳା ନ ହଉ, ତ ସେଥିପାଇଁକା ସବୁ ପୋଲିସ ପ୍ରୋଟେକ୍ସନ୍ ନିଆଯାଇଛି। ଆପଣ ଦେଖନ୍ତୁ, ଡିଜେ ସେଠି ଅଛି, ପିପିଲି ଡିଜେ, ତା ଆଗରେ ଅଛି ବବ। ତ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ, ଆଗକୁ ଆହୁରି ଭଲ ଭଲ ଦେଖିବେ। ଆଉ 9ଟା ଡିଜେ ଆସିଛି, ପିପିଲି ଡିଜେ ୱିଥ୍ ଆଉ ଗୋଟେ ଆସିଛି ଭାଇବ୍ରେଟର୍, ଯେଉଁଟାକି ସେଟା କ'ଣ ସେଟା ମନେ ପଡ଼ୁନି। ଏମିତି 9ଟା ଡିଜେ ଆସିଛି। ତ ସେଠାକାର ଡିଜେ ସିଷ୍ଟମ୍ ସବୁ କିଛି ଆପଣ ଭଲ, ମାନେ ସମସ୍ତଙ୍କର ଡିଜେ ସିଷ୍ଟମ୍ ଭଲ, ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆଉ ଯେହେତୁ ଏଠି କଣ୍ଟେଷ୍ଟ ଚାଲୁନି, ଏମିତି ଫଙ୍କସନ୍ ସେଲିବ୍ରେସନ୍ ହେଉଛି, ସେମିତି ଚାଲିଛି। କଣ୍ଟେଷ୍ଟ ଫଣ୍ଟେଷ୍ଟ ହେଇପାରିବନି, କାହିଁକିନା ଗାଁରେ ଲୋକମାନେ ତ ଯେଉଁମାନେ ପେସେଣ୍ଟ ଥିବେ, ହାର୍ଟ ପେସେଣ୍ଟ, ତାଙ୍କମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଆଉ କହି ରଖିବି, ଏବେ ପ୍ରଭୁଙ୍କର ପୁଣି କିଛି ବାଟ ଆଗକୁ ଯିବାକୁ ପ୍ରସ୍ତୁତି ଚାଲିଛି। ଆଉ ନାଚ ପୁରା ଦେଖୁଛନ୍ତି, ପିଲାମାନେ କିଭଳି ରେଟ୍ରେ ନାଚନ୍ତି, ଲାଇଟ୍ ଫାଇଟ୍ କେମିତି ଡିଜେ ସିଷ୍ଟମ୍ର ଆସୁଛି। ଆଉ ଏକ ନମ୍ବର ଡିଜେ ପୁରା ପିପିଲି କହିବାକୁ ଗଲେ ମସ୍ତ ସାଉଣ୍ଡ ସିଷ୍ଟମ୍ ଥିଲା। ଆଉ ଗୋଟେ ଭାଇବ୍ରେଟର୍ ବି ଆସିଥିଲା, ବହୁତ ଭଲ ଡିଜେ। ଯେଉଁ ଦୁଇଟା ଆସିଥିଲା, ମାନେ ମୋବାଇଲ କ୍ୟାମେରା ବି ଇଏ ପୁରା ଗୋଡ଼ ମାଟି ସମୟ ରାତି ସାରା ପୁରା ନା ତଳ ମାର୍କେଟ, ଯୋଉଟା ତଳ ସାଇଡ଼୍, ଯେଉଁଠି ରାଧାକୃଷ୍ଣଙ୍କର ମଠ, ଏଠାରୁ ଯୋଉ ଭିଡ଼ ପାଖରେ ପୁରା ହାତ ବଢ଼ିଯିବ ସବୁ ରଥ। ତାପରେ ସବୁ ଜମା ଆପଣ ଦେଖିଥିବେ କେତେ ଲୋକ। ଆଉ ଏଇନା ଏପର୍ଯ୍ୟନ୍ତ ଠିକ୍ ସେମିତି ବରାବର ଷ୍ଟାର୍ଟ ହେଇନି। ପୁରା ଲୋକ ପୋକ, ମାନେ ପୋକ ମାଛି ଭଳିଆ ପୁରା ଲୋକ, ପୁରା ମାନେ ପୁରା ଏତେ ଲୋକ ଆସିବେ। ଆଉ ଆମ ଗାଁ ପିଲା ବି ଏଥର ଆସୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି। ମୁଁ ଦେଖିକି ଖୁସି ବି ଲାଗିଲା। ମୁଁ ବି ଏଥର ନାଚିଛି, ବଟ୍ ମୁଁ ନିଜେ ନାଚିବାର ଭିଜୁଆଲ୍ କରିପାରି ନାହିଁ। ଆପଣମାନେ କ୍ଷମା କରିବେ, କାହିଁକିନା ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ମୁଁ ନିଜେ ହିଁ ଭିଡ଼ିଓ ବନେଇବେ, ସପୋର୍ଟର କେହି ବି ନାହାନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଘୋଡ଼ା ନାଚ ହେଉଛି। ଆଉ ଏଇଟା ହିଁ ଆମର ପୂର୍ବପୁରୁଷଙ୍କର ଥିଲା, ମାନେ ବହୁତ ଖୁସି ଲାଗେ, ମଜା ଲାଗେ ଦେଖିବା ପାଇଁ ଘୋଡ଼ା ନାଚ। ସେତେବେଳେ ଏଇଟା ଘୋଡ଼ା ଥାଏ ଆମ ଜେଜେ ଅମଳରେ, ବାବାଙ୍କ ଅମଳରେ, ଏବେ ବି ଅଛି, ବଟ୍ ଏବେ ଏତେ କମ୍ ଲାଗୁ କରୁଛି, ଯେଉଁଟାକି ଯେମିତି ଫଙ୍କସନ୍, ଠାକୁରଙ୍କ ଫଙ୍କସନ୍ରେ ବହୁତ ୟୁଜ୍ ହେଉଛି। ଆଉ ବାହାଘର ଫାହାଘରରେ ଏତେ କମ୍ ୟୁଜ୍ କରୁଛନ୍ତି, ବଟ୍ ସେତେବେଳେ ବାହାଘର ଫାହାଘର ସବୁଥିରେ ବି ଚାଲିଥିଲା ଘୋଡ଼ା। ଆଉ ଆପଣ ଦେଖନ୍ତୁ, ଏପଟେ ଆଉ ଚାଲନ୍ତୁ ରଥକୁ ଟିକେ, ରଥ ପାଖକୁ ଟିକେ ଯିବାକୁ ପଡ଼ିବ। ଆପଣଙ୍କୁ ରଥର ଟିକେ ଭିଜୁଆଲ୍ ଦେଖାଉଛି ଫାଷ୍ଟ ଭଲରେ ଭଲସେ। ଆପଣ ଟିକେ ରଥର ଭିଜୁଆଲ୍ ଦେଖନ୍ତୁ। ଦେଖନ୍ତୁ, ପୁରା କେତେ ସଖୀରେ ସୁନ୍ଦର ଭାବରେ ସଜା ହେଇଛି, କେତେ ମାନେ ସଖୀ ରଥ ପୁରା ମାନେ କହିବାକୁ ଗଲେ କ'ଣ ଗଣିବା ଉପରେ ତ କିଛି ନାହିଁ। ଦେଖନ୍ତୁ କେତେ ଭାବରେ ମାନେ ପୁରା ସିଲିବିଲି।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏସ୍କେ। ଆମେ ଆସି ଘୋଡ଼ିଆ ମାର୍କେଟରେ ପହଞ୍ଚିଗଲୁ ଏବେ। ଆଉ ମେଘ ପୁରା ବହୁତ ରେଟ୍ରେ ଉଠେଇଛି ଏଠି। ଗାଡ଼ିରେ ସୌମ୍ୟ ସବୁ ଆସିଛନ୍ତି ଚାରି ଚାରି ଜଣ। ଇଏ ହେଲା ଓମ, କାହ୍ନା, ମୁନ୍ନା, ଇଏ ରାଜା। ରାଜା କ୍ୟାମେରା କର। ଗାଡ଼ି ଚାଲନ୍ତୁ ପାର୍କିଂ କରି ପୁରା ଆପଣଙ୍କୁ ପୁରା ରଖେଇବା କେମିତି।
ପ୍ରଭୁ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ କୁଞ୍ଜରେ, ଘୋଡ଼ିଆ କୁଞ୍ଜ ଏଇଟା, ସରି। ତ ଆପଣ ଦେଖନ୍ତୁ, ଫାଷ୍ଟ ରଥ ଏଇଟା, ଯିଏକି ପ୍ରଭୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ଠିକ ଅଛି। ଜଗତରେ ପାଇ କାହ୍ନା ଏପଟକୁ ଅନେଇଲୁ, ମୁନାକୁ ଏପଟକୁ ଅନେଇଲୁ, ରାଜା ଏପଟକୁ ଅନେଇଲୁ। ଚାଲ, ତ ଚାଲନ୍ତୁ ସେକେଣ୍ଡ ରଥ ଦେଖିବା। ଏପଟକୁ ହାତ ଧରି ଧରିକି ଆସ। ତ ଆମର ଇଏ ଚାରିଟା ପିଲା ସବୁ ଦେଖନ୍ତୁ, ଚାରିଟା ପିଲାଙ୍କୁ ପୁରା ନେଇକି ଛୁଆଙ୍କୁ ଏଭଳିଆ ପାଗରେ ଆପଣମାନେ ଦେଖିପାରୁଥିବେ ବିଷ୍ଣୁଙ୍କର ରଥ, ସେକେଣ୍ଡ ରଥ। ଠିକ ଅଛି। ତ ବିଷ୍ଣୁଙ୍କର ରଥକୁ ଦେଖିଲେ, ଏଇ ହାତ ଧରା ଧରିକି ଚାଲ। ଘୋଡ଼ିଆ ମାର୍କେଟରେ ଏବେଠୁ ଷ୍ଟାର୍ଟ ହେଇଗଲାଣି ପୁରା ଲୋକ ଗହଳି। ଭିତରକୁ ବହୁତ ଭଲ ଭଲ ମୁଁ ପୁଣି ଦେଖିବାକୁ ମିଳିବ ରଥ। ଚାଲନ୍ତୁ ଦେଖିବା ଆଗକୁ। ଏଇ ହାତ ଧରା ଧରିକି ଆସ। ଓ ଦେଖ ସେଠି କେମିତି ଅଛି। ଆରେ ବାह, ଭଲ ହେଇଛି। ଏଠି ଗୋଟେ ଜଗନ୍ନାଥ ନା ଘୋଡ଼ାରେ ବସିଛନ୍ତି। ଏଠିକି ଆସ, ଏଠିକି ଆସ, ଗୋଟିଏ ଆଡୁ ଦେଖିବା ସବୁ। ଦେଖ ପୁଅ, ହନୁ ଦେଖେ। ର ର। ଓ ଗାଡ଼ିରେ ଧର ସାଥିରେ। ତାପରେ ଏପଟେ ବି ଗୋଟେ ରଥ ଅଛି ଦେଖନ୍ତୁ। ଦିଟା ରଥ, ତିନିଟା ରଥ ଗଲା, ଚାରିଟା ରଥ। ଆଉ ଗୋଟେ ଏପଟକୁ ଆସ, ଏମିତି ଦେଖି ଆସୁନ ସବୁ ଗୋଟେ ଗୋଟେ ରଥ ଦେଖିବ। ତାପରେ ଗୋଟେ ମଣିମଣିଷ ଦେଖ, ଇଏ ବି ଗୋଟେ ମସ୍ତ ରଥ, ବହୁତ ସୁନ୍ଦର ହେଇଛି। ଆଉ ସେଠି ପ୍ରଭୁ କୃଷ୍ଣଙ୍କୁ ଦେଖନ୍ତୁ, କୃଷ୍ଣ ସବାରି କରିଛନ୍ତି। ଠିକ ଅଛି, ତ ଆପଣ ଦେଖିଲେ ଏତକ ଏଠି। ଚାଲନ୍ତୁ ଭିତରକୁ। ତ ଘୋଡ଼ିଆରେ ବାହାର ମାର୍କେଟରେ ଏମିତି ସବୁ ଦେଖିଲେ ଆପଣମାନେ, ଭିତରକୁ ଏବେ ଯିବା। ଭିତରେ ଦେଖିବା କୁଞ୍ଜ ପାଇଁକା କେମିତି କ'ଣ ପ୍ରସ୍ତୁତି ଚାଲିଛି। ଏଇପଟେ ହିଁ ଏଣ୍ଟ୍ରି। ଏବେ ଷ୍ଟାର୍ଟିଂ ଆମେ କଲୁ। ସମସ୍ତେ ହାତ ଧରା ଧରିକି ଚାଲ। ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଆଉ ମେଳନ ଯେମିତି ପୁରା ଯେମିତି ପ୍ରକାର ମେଳନ, ତ ସେମିତି ହିଁ ସବୁ ଜିନିଷ ଏଠି ମିଳିବ, ମେଳନ ଭଳି ଜିନିଷ। ଆଉ କାହ୍ନା, କେମିତି ଲାଗୁଛି ବୁଲିବାଟା? ଭଲ ଲାଗୁଛି? ଆଚ୍ଛା, ଇଏ ହେଲା କାହ୍ନା ଗାଁ, ଆପଣମାନେ ଜାଣିଥିବେ। ତ ଆଜି ଆମେ ତାଙ୍କ ଗାଁକୁ ଆସିଛୁ କୁଞ୍ଜ ଦେଖିବା ପାଇଁ। ଦିଟା କୁଞ୍ଜ, ଏଠି ଭୋଗରାଗ ସବୁ ମିଳୁଛି। ଏଟା ହେଲା ଘୋରଡ଼ିଆ ମାର୍କେଟ। ପୋଲିସ ସବୁ ଫେସିଲିଟି ଭଲ ଅଛି। ଆଉ ଦିଟା କୁଞ୍ଜ ଏଠି ଦେଖନ୍ତୁ, ଦିଟା କୁଞ୍ଜ ରଥ ଥୁଆ ହେଇଛି। କେତେ ସୁନ୍ଦର ଭାବରେ ସଖୀ, ସୁନ୍ଦର ଭାବରେ କେତେ ସଖୀ ସୁନ୍ଦର ସଜ୍ଜା କରାଯାଇଛି। ତ ଭିଡ଼ିଓରେ ବନି ରୁହନ୍ତୁ, ପ୍ଲିଜ୍ ସ୍କିପ୍ କରିବେନି। ଆପଣ ମନ୍ଦିର ରଥର ଚାରିପଟ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜ୍ଜା, କେତେ ସୁନ୍ଦର। ଆମ ରଥ କୋଉଟା କି ପୁଅ? ଆମ ଘରଠୁ ଯୋଉ ଆସିଥିଲା କୋଉ ରଥଟା? ଏଇଗୁଡ଼ିକ, ଏଇଗୋଟି। ହଁ, ଆମର ଏଇଗୁଡ଼ିକ। ଆଉ ସେଇଠି ଯୋଉ ଆସେ ସେଇଟା କୋଉଠୁ? ସେ ଚାଲ ଚାରିପଟେ ବୁଲିବା, ଚାରିପଟେ ବୁଲିକି ଆସ। ତ ଏମିତି ସିଷ୍ଟମ ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଭିଜିଟ୍ କରିବାକୁ ଆସିଛି, ତ ସେଇଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ଭିଜୁଆଲ ସେୟାର କରୁଛି। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କହିବେ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ହେଲା ଆଉ ଗୋଟେ ସେକେଣ୍ଡ ରଥ। ତ ଦେଖନ୍ତୁ, ଶକ୍ତି ସୁନ୍ଦର, ସବୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଠିକ ଅଛି କାହ୍ନା, ସମସ୍ତଙ୍କୁ ହାତ ଧରା ଧରିକି ଆସ। ତ ଆମେ ପୁଣି ଏପଟକୁ ପୁଣି ଯିବା। ଦେଖନ୍ତୁ, ଇଏ ହେଲା ବହୁତ ସୁନ୍ଦର ଭିଜୁଆଲ ଅଛି ଏଠି। ଠିକ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ବାବା, ଗୋଟେ ମିନିଟ୍ ଯିବା, ରୁହ ଟିକିଏ। ତ ଏଇଟା ସରିଗଲା। ତ ତାପରେ ଏପଟକୁ ଯିବା ଟିକେ କାହ୍ନା। ହଁ, କାହ୍ନା ମତେ ସବୁଆଡ଼େ ଦେଖଉଛି, ମୁଁ ଜାଣିନି ଠିକ ସେ। କାହ୍ନା ହିଁ ଦେଖଉଛି। କାହ୍ନା, ରାଜାକୁ ଛାଡ଼ିବୁନୁ। ତ ଆପଣ ଦେଖନ୍ତୁ।
କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା ଇଏ। ୱାଓ, କେତେ ସୁନ୍ଦର। ତ ଏ ରଥ ଦେଖନ୍ତୁ, ଏଇଟା ଗୋଟେ ରଥ ଆମ କରିଦେଲି, ଦିଟା, ସେପଟେ ଗୋଟେ, ଏପଟେ ଗୋଟେ। ଠିକ ଅଛି। ହଁ, କଣ ହେଲା? ତ ଦେଖଉଛି, ଦେଖଉଛି ଏଇଠି। ତ ତାପରେ ଦେଖନ୍ତୁ ସିଂହ ଆଉ ପ୍ରଭୁ ମହାବୀର ହନୁମାନ।
କେତେବେଳେ ଗାଧେଇକିରି?
ମହାବୀର ହନୁମାନ ଆପଣମାନେ ଦେଖିଲେ ମହାବୀରଙ୍କ ପାଖରେ। ତାପରେ ବଗ।
ହେଇଛି। ଆଉ ତାପରେ ଏପଟେ କୃଷ୍ଣ ମହାପ୍ରଭୁ। ତ ଏବେ କିଛି ହେଇନି, ଲୋକମାନଙ୍କର ଗହଳି ସନ୍ଧ୍ୟାବେଳ ହେବାକୁ ବହୁତ ହବ। ମୁଁ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣମାନଙ୍କର SK। ଆମେ ଭିତରକୁ ଯିବା, ଦେଖିବା ଭିତରେ ପୁଣି କ'ଣ କ'ଣ ଦେଖିବାକୁ ମିଳୁଛି। କହୁଛନ୍ତି ମୋ ଭିତରେ ବହୁତ ଭଲ ଅଛି। ଆରେ ରାଜା, ତ ଏଠି ଜୋତା ଫୋତା ସବୁ ମିଳୁଛି। ସନ୍ଧ୍ୟାବେଳକୁ ରାତି ଟାଇମ୍ରେ ବହୁତ ଭଲ ଲାଗିବ। ମୁଁ ଟିକେ ସନ୍ଧ୍ୟାବେଳେ ପଳେଇ ଆଇଲି, ରାତିରେ ବି ଯଦି ହବ ଆସିବି ଆଉଥରେ କିଛିଟା, ସେଥିରେ ବି ଭିଡ଼ିଓ ଆପଣଙ୍କ ସହିତ ଭିଜୁଆଲ୍ ଦେବି ଭାବୁଛି। ଆଉ ତ ଏବେ ଆସିଛି ତ ବୁଲିବାକୁ, ତ ଦେଖିଦେବା କିଛିଟା। ବହୁତ ଭଲ ସଜବାଜ ସବୁ ହେଇଛି। ଆରେ ବାह ବାହ ବାହ, ଏ ଗାଡ଼ି, ଆରେ ବାହ, ଏସବୁ ଗାଡ଼ିରେ ସବୁ ଚାଲିବା ପାଇଁ ପଡୁଛି ନା? ହଁ,
ପଇସା ନାନି 30 ଟଙ୍କା ମାଇରେ ଗୁପଚୁପ ଖାଇଥାନ୍ତି, 30 ଟଙ୍କା ଖାଇବେ।
କ'ଣ ହବ? ତ ଭିତରେ ସବୁ ପଡ଼ିଛି ବେବି ଡଲ୍ସ ଆଉ ଖେଳନା ଫେଳନା ସବୁ ଏମିତି ପଡ଼ିଛି, ଠିକ ଅଛି। ଆଉ ଏପଟେ ବି ବହୁତ ସୁନ୍ଦର ଭାବରେ ଖେଳନା ପଡ଼ିଛି, ଆପଣ ଦେଖିପାରୁଥିବେ। ବାବା, ପିଲାମାନେ ପୁରା ବହୁତ ମଜା ଉଠାଉଛନ୍ତି। ଆଉ ଟିକେ ପାଗ ଟିକେ ବହୁତ ମେଘୁଆ ଉଠେଇକି ଅଛି, ଆପଣ ଦେଖିପାରୁଥିବେ ସବୁ ବହୁତ ସୁନ୍ଦର ଭାବରେ ଅଛି। ହଁ, ତୁ ବୁଝିକି ଆସୁନୁ। ତ ଏଠି ଗୁପଚୁପ ଖାଇବାକୁ ଗୁପଚୁପ ବିକା ହଉଛି। ତ ଏମିତି ହେଲା, ଠିକ ଅଛି, ବହୁତ ସୁନ୍ଦର।
ହେଲା ହଉଛି 10 ଟଙ୍କା।
ଏବେ କିଛି ହେଇନି, ସନ୍ଧ୍ୟାବେଳକୁ ବହୁତ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ପୁଣି ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବି। ଆଉ ଏତିକି ତ, ଆଉ କିଛି ନାହିଁ ତ।
ନା।
ତ ଆମର ସନ୍ଧ୍ୟା ଦଳ ସବୁ ଗୁପଚୁପ ଖାଇବାରେ ବ୍ୟସ୍ତ। 10 ଟଙ୍କାର 7ଟା। କେମିତି ଲାଗିଲା? ମଜା ଲାଗିଲା? ହଁ, ଆଉ ଶୁଭ କେମିତି ଲାଗିଲା? ରାଜା କେମିତି ଲାଗୁଛି ଗୁପଚୁପ? ଭଲ ଟି? ଏଠି ପୁରା ଖୁସି, ସବୁ ଖୁସି। ଖାଇଦେଲେ ଗୁପଚୁପ। ଖାଇଦେ ଖାଇଦେ ଖାଇଦେ, ଫାଷ୍ଟ ଖାଇଦେ, ଏ ଖାଇ ସାର। ତ ମୁଁ ଆପଣଙ୍କର SK କହି ରଖିବି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ଘୋରଡ଼ିଆ କୁଞ୍ଜ, ଠିକ୍ ଅଛି। ତ ଘୋରଡ଼ିଆ ମାର୍କେଟରେ ଏଠି ସବୁ କୁଞ୍ଜ ଥୁଆ ହେଇଛି, ଚାରିପଟରେ ଦୃଶ୍ୟ ଦେଖିପାରୁଥିବେ। ଏପଟେ କୁଞ୍ଜ ହିଁ ଅଛି, ଦୁଇଟା କୁଞ୍ଜ, ଗୋଟେ ଦୁଇଟା, ଗୋଟେ ଦୁଇଟା, ଠିକ୍ ଅଛି। ଦୁଇଟା କୁଞ୍ଜ ଥୁଆ ହେଇଛି। ଆଉ ଏପଟେ ଚାଣକ୍ୟ, ଆଉ ଏପଟେ ସିଂହ, ତାପରେ ପ୍ରଭୁ ମହାବୀରଙ୍କର ମୂର୍ତ୍ତି ଦେଖିପାରୁଥିବେ, ଆଉ ସେପଟେ ଜଗ କୃଷ୍ଣ। ତ ମୁଁ କହି ରଖିବି, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଇଏ ମୋ ଟିମ୍ ହେଲା, ଜଣେ ଜଣେ ସବୁ ଚାରି ଜଣ। Thank you, love you all.
ତ ଲଭ୍ you friends, ମୁଁ କହି ରଖିବି ଆଉ ଏବେ ଘୋରଡ଼ିଆ କୁଞ୍ଜ ସରିଗଲା, ମହାପ୍ରଭୁ ଏବେ ଆସୁଛନ୍ତି ତାଙ୍କ ନିଜ ଘରକୁ। ଆଉ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ୟାର, ମୁଁ ନ୍ୟୁ ୟୁଟ୍ୟୁବର, ତ ଦୟାକରି ଆପଣମାନେ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି ଆପଣମାନଙ୍କର SK ଆଗାମୀ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much for supporting.